ରାଉରକେଲାର ଦୃଶ୍ୟ ମଧ୍ୟ ଦେଖିନେବା, ସେଠି ପୂଜା ମଣ୍ଡପରେ କିଭଳି ଭିଡ଼ ରହୁଛି ଏବଂ କିଭଳି ଭାବେ ପୂଜା ଚାଲିଛି। ଅଶୋକ ଆମ ସହିତ ଯୋଡ଼ି ଗଲେଣି। ଅଶୋକ, ଆପଣ ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ରହିଛନ୍ତି? ସେଠି ଆଜିର ମହାନବମୀରେ କ'ଣ ସ୍ୱତନ୍ତ୍ର ପୂଜାବିଧି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଜଗତଜନନୀ ମା ଦୁର୍ଗାଙ୍କର ମହାନବମୀ ପୂଜା ଏବଂ ଆମେ ଅଛୁ ରାଉରକେଲା ସେକ୍ଟର -20, ସେକ୍ଟର -20 ପୂଜା ମଣ୍ଡପରେ। ମୁଁ ଟିକେ ପ୍ରଥମେ ଆପଣଙ୍କୁ ମଣ୍ଡପ ଦେଖିବାକୁ ଚାହୁଁଛି, ତୋରଣ ଦେଖାଇ ଦେବାକୁ ଚାହୁଁଛି। ଏ ହେଉଛି ସେକ୍ଟର -20ର ତୋରଣ ପ୍ରସ୍ତୁତ କରାଯାଇଛି। ଯେତେବେଳେ ପରାଧୀନ ଥିଲା ଭାରତ, ଇଂରେଜମାନେ ପ୍ରସ୍ତୁତ କରିଥିଲେ, ନିର୍ମାଣ କରିଥିଲେ ଯେ ଆଣ୍ଡାମାନ ନିକୋବରରେ ସେଲୁଲାର ଜେଲ୍, ଏବଂ ଯେ ସେଇ ଜେଲରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅକଥ୍ୟ ନିର୍ଯାତନା ଦିଆଯାଉଥିଲା, ତାର ପ୍ରତୀକ ଏଇଠି ପ୍ରତିଛବି ହେଇଛି। ନିଶ୍ଚିତ ଭାବରେ ଏକ ଐତିହାସିକ ପ୍ରତିଛବି ଏଇଥିପାଇଁ କୁହାଯାଉଛି, କଳା ଐତିହାସିକ ଏଇଥିପାଇଁ ଆମେ କହୁଛୁ ଯେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଭାରତକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ତାର କିଭଳି ଭାବରେ ଅକଥନୀୟ ଯାଉଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ, ତାର ପ୍ରତିଛବି ଏଠି ଉପସ୍ଥାପନା କରାଯାଇଛି। ସେକ୍ଟର -20ର ପୂଜା ମଣ୍ଡପର କମିଟି କରିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଏ ପରିକଳ୍ପନା କାହିଁକି? ଆପଣ ଯେତେବେଳେ ଆମର ଆଣ୍ଡାମାନ ନିକୋବର ସେଲୁଲାର ଜେଲକୁ ଏଠି ଆପଣ ତୋରଣର ମାଧ୍ୟମରେ ପ୍ରସ୍ତୁତ ନିର୍ମାଣ କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି, ଏ ଯେଉଁ ଇତିହାସ, କଳା ଇତିହାସ, ଭାରତୀୟମାନଙ୍କୁ ଯେଉଁ ଭଳିଆ ଭାବରେ ଅକଥ୍ୟ ନିର୍ଯାତନା ଦିଆଯାଉଥିଲା, ଏ ପ୍ରତିଛବିକୁ ଆପଣ ଉପସ୍ଥାପନା କରିଛନ୍ତି।
ଆମର ସେକ୍ଟର -20 ABC ବ୍ଲକର ପୂଜା କମିଟି ସବୁବେଳେ ପ୍ରତିବର୍ଷ ନୂଆ ନୂଆ ତୋରଣର ଭେଟି ଦିଏ, ଯେଉଁଟାକି ଐତିହାସିକ ଥାଏ ଆଉ ଲୋକଙ୍କର ଏଇ ଯୁବପିଢ଼ିମାନଙ୍କର ଶିଖିବାର କି ଜାଣିବାର, ମାନେ ସେଇ ପ୍ରୟାସରେ ଆମେ ଜାରି ରଖିଛୁ। ଗତ ଥର ଡାକୋଟା ବିମାନର ଆମେ ତୋରଣ କରିଥିଲୁ, ଯେଉଁଟାକି ଆଦୃତ ହେଇଥିଲା। ଆଉ ଏବେ ଆମେ କରିଛୁ ସେଲୁଲାର ଜେଲ୍, ଯେଉଁଟାକି ମାନେ 1896 ମସିହାରୁ 1903 ପର୍ଯ୍ୟନ୍ତ ଯେଉଁଟାକି କଳାପାଣିର ଜେଲ୍ ତିଆରି ହେଇଥିଲା, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନେ ନିର୍ଯାତିତ ଭାବରେ ସେଠି ଜେଲ୍ ଭୋଗିବାକୁ ପଡ଼ିଥିଲା, ସେଇ ତାକୁ ଦେଖେଇବା ପାଇଁ ଯୁବପିଢ଼ିକୁ ଆମେ ପ୍ରୟାସ ଜାରି ରଖିଛୁ।
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଆହ୍ୱାନ ଦିଆଯାଉଛି ଯେ କିଭଳି ଭାବରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅକଥ୍ୟ ନିର୍ଯାତନା ଦିଆଯାଉଥିଲା, ତାର ନିଦର୍ଶନ ଏଠି ଦିଆଯାଇଛି। କଳା ଇତିହାସ ରଚାଯାଇଛି ଇଂରେଜ ସମୟରେ, ସେଇ କଳା ଇତିହାସକୁ ଲୋକଙ୍କ ପାଖରେ ମନେ ପକାଇବା ପାଇଁ, ଯୁବପିଢ଼ିଙ୍କୁ ଦର୍ଶାଇବା ପାଇଁ ଏଥିରେ ତୋରଣ ମାଧ୍ୟମରେ ନିଦର୍ଶନ ଦିଆଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମଣ୍ଡପ ଭିତରକୁ। ଦେଖନ୍ତୁ, ମଣ୍ଡପରେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଯେହେତୁ ଆଜି ମାଆଙ୍କର ନବମୀ ପୂଜା ଏବଂ ମାଆଙ୍କ ନବମୀ ପୂଜାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଯେହେତୁ ଆଜି ମାଆଙ୍କର ମହାନବମୀ ଏବଂ ସବୁଠୁ ଭଲ ମୁଖ୍ୟ ପୂଜା ହେଉଛି କୁଆଁରୀ ପୂଜା। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଯଜ୍ଞର ଏଠି କର୍ତ୍ତା ରହିଗଲେଣି ଏବଂ ଏ ହେଉଛି ସେକ୍ଟର -20ର ପୂଜା ମଣ୍ଡପ। ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଆପଣ ଆସିଛନ୍ତି ମାଆଙ୍କୁ ଆଶିଷ କାମନା କରିବାକୁ, କ'ଣ କହିବେ ଆଜି ମହାନବମୀ ପୂଜା?
ହଁ, ଆଜି ତ ମହାନବମୀ ପୂଜା, ତ ସମସ୍ତେ ବହୁତ ବଢ଼ିଆ କରିଛନ୍ତି ଏଇ ପ୍ୟାଣ୍ଡେଲରେ। ତ ଆମେ ଅଷ୍ଟମୀ ପୂଜା ପାଇଁ ବି ଆସିଥିଲୁ କାଲି, ବହୁତ ସୁନ୍ଦର ଭାବେ ଆୟୋଜନ ହେଇଥିଲା ଆଉ ବହୁତ ସୁନ୍ଦର ପ୍ରଶାସନ ସେବା ସବୁ ସୁନ୍ଦର ହେଇଥିଲା। ଆଉ ଆଜି ବି ଭଲ ଅଛି, ପୁରା ସୁନ୍ଦର ଭାବେ ପୂଜା ଚାଲିଛି ବି। ଆମେ ଆସିଛୁ ପୂଜା କରିବା ପାଇଁ, ବହୁତ ବଢ଼ିଆ।
ଟିକେ ପୂଜକଙ୍କ ପ୍ରତିକ୍ରିୟା ନେବା। ନନା, ଆଜି ମାଆଙ୍କର ମହାନବମୀ ପୂଜା, ଆଜି ମହାନବମୀ ପୂଜାରେ କୋଉ ରୀତିକାନ୍ତିରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି?
ବର୍ତ୍ତମାନ ଆମର ନବମୀର ପୂଜା ଚାଲୁଅଛି। ଆଉ କିଛି ସମୟ ପରେ କୁମାରୀ ପୂଜା ଅନୁଷ୍ଠିତ ହେବ। ପୁରା ଶାସ୍ତ୍ରୀୟ ମତରେ ମାଆଙ୍କର ନବମୀ ପୂଜା ଚାଲୁଅଛି। ବର୍ତ୍ତମାନ ଷୋଡ଼ଶ ଉପଚାର ହେବ, ତାପରେ କୁମାରୀ ପୂଜା, ତାପରେ ନବମୀର ହୋମ, ସନ୍ଧ୍ୟାରେ ନବମୀର ଚଣ୍ଡୀପାଠ, ଏସବୁ କାର୍ଯ୍ୟକ୍ରମ ରହିଛି ଆଜିର ନବମୀର।
ଯେହେତୁ ମାଆଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କର ଆଶିଷ କାମନା କରୁଛନ୍ତି, ତ ଶ୍ରଦ୍ଧାଳୁଙ୍କ ମନରେ କେତେ ଆଧ୍ୟାତ୍ମିକ ମନୋଭାବ ରହୁଛି ଯେହେତୁ ମାଆଙ୍କୁ ଦର୍ଶନ କରୁଛନ୍ତି ସେମାନେ?
ନିଶ୍ଚିନ୍ତ, ପ୍ରତିବର୍ଷ ପରି ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏ ଶାରଦୀୟ ଦୁର୍ଗା ପୂଜାକୁ। ସମସ୍ତଙ୍କ ମନରେ ବହୁତ ଭକ୍ତିଭାବ ଆଉ ମନରେ ଗୋଟେ ଆକାଂକ୍ଷା ଥାଏ ଯେ ମାଆଙ୍କୁ ଦର୍ଶନ କରି ଆମେ କୃପା ଲାଭ କରିବା। ଏଇଭଳି ଭକ୍ତିଭାବ ସମସ୍ତଙ୍କ ମନରେ ଥିବାରୁ ସମସ୍ତେ ଦୁର୍ଗା ପୂଜାକୁ ଅତି ଆନନ୍ଦ ଉତ୍ସାହର ସହିତ ମନୋଭାବ ନେଇ ଆସିଥାନ୍ତି। ମା ବି ସମସ୍ତ ଶ୍ରଦ୍ଧାଳୁମାନଙ୍କର ମନୋବାଞ୍ଛା ପୂରଣ କରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଟିକେ ମଣ୍ଡପରୁ ମୁଁ ଦେଖେଇବି, ଏଠି ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କୁ ଚିତ୍ରଣ କରାଯାଇଛି। ପରଶୁରାମଙ୍କର ଚିତ୍ରଣ କରାଯାଇଛି, ଶ୍ରୀରାମଙ୍କର କରାଯାଇଛି, ବଳରାମଙ୍କର କରାଯାଇଛି, ବୁଦ୍ଧଙ୍କର କରାଯାଇଛି ଏବଂ କଳ୍କୀ ଅବତାର ମଧ୍ୟ ଏଠି ଚିତ୍ରଣ କରାଯାଇଛି। ନିଶ୍ଚିତ ଭାବରେ ସେକ୍ଟର -20 ପୂଜା କମିଟି ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଭେଟି ଦିଏ ଶ୍ରଦ୍ଧାଳୁମାନଙ୍କୁ। ଯେମିତିକି ଗତ ବର୍ଷ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଡୋକଡ଼ାକୁ ତୋରଣ କରାଯାଇଥିଲା। ଚଳିତ ବର୍ଷ ଆଣ୍ଡାମାନ ନିକୋବର ସେଲୁଲାର ଜେଲକୁ ତୋରଣ କରାଯାଇଛି। ନିଶ୍ଚିତ ଭାବରେ ଆଜ୍ଞା, ଆଜି ପୂଜା ଆପଣ ଦର୍ଶନ କରି ଆସୁଛନ୍ତି ମାଙ୍କର, ଯେହେତୁ ନବମୀ ପୂଜା, କଣ କେମିତି ଦର୍ଶନ କଲେ, ଯେହେତୁ ଆଜି ମାଙ୍କର ମହାନବମୀ?
ଡେକୋରେସନଟା ଖୁବ ସୁନ୍ଦର ହେଇଛି ଏଠି। আর ସେଲୁଲାର ଜେଲଟା ମୁଁ ଯାଇଥିଲି ଆନ୍ଦାମାନେ, ଠିକ୍ ସେଇ ଟାଇପ୍।
ଗୋଟେ କଳା ଇତିହାସ।
ରାଉରକେଲାରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କର କିଭଳି ସକାଳୁ ସକାଳୁ ହିଁ ଭିଡ଼ ଲାଗିଲାଣି ବିଭିନ୍ନ ପୂଜା ମଣ୍ଡପରେ ଗୁଡ଼ିକରେ ତ ଆପଣ ଦୃଶ୍ୟ ଦେଖୁଛନ୍ତି। ରାଉରକେଲା ରହିଥିଲେ। ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମକୁ ରାଉରକେଲାରେ କିଭଳି ଭାବେ ପୂଜା ମଣ୍ଡପରେ ସାଜସଜା କରାଯାଇଛି, ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।